ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଅପରେସନ ସିନ୍ଦୁରରେ ଦେଇଛି ଭାରତ। ଏହାପରଠୁ ଭାରତୀୟ ଗୁଇନ୍ଦା ସଂସ୍ଥା ହାଇ ଆଲର୍ଟରେ ରହିଛି। କାରଣ ଗତ ମାସେ ମଧ୍ୟରେ ପାକିସ୍ତାନକୁ ଗୁପ୍ତ ସୂଚନା ଯୋଗାଇବା ଅଭିଯୋଗରେ ମହାରାଷ୍ଟ୍ରରୁ ହରିୟାଣା ପର୍ଯ୍ୟନ୍ତ ଧରାପଡ଼ିଛନ୍ତି 15 ଭାରତୀୟ। ଫେସବୁକ୍ରେ ହନିଟ୍ରାପ୍ ହେବା ପରେ ଯୁଦ୍ଧ ଜାହାଜର ବ୍ଲୁ ପ୍ରିଣ୍ଟ ସ୍କେଚ୍ ବନାଉଥିଲେ ମୁମ୍ବାଇର ଇଞ୍ଜିନିୟର, ତ ହରିୟାଣାର ଟ୍ରାଭେଲ ବ୍ଲଗରଙ୍କୁ ଲାହୋର ବଜାରରେ ମିଳିଥିଲା ସଶସ୍ତ୍ର ସୁରକ୍ଷା। ରାଜସ୍ଥାନର ଜଣେ ସରକାରୀ ଅଧିକାରୀଙ୍କ ପାକିସ୍ତାନ ଗସ୍ତ ହେଉ କି ଡିଗ୍ରେ ସିମ୍ କାର୍ଡ ସପ୍ଲାୟରଙ୍କ ସନ୍ଦିଗ୍ଧ ଭୂମିକା, ପ୍ରତିଟି ଗିରଫଦାରୀ ପଛରେ ରହିଛି ଶତ୍ରୁ ଦେଶକୁ ଗୁପ୍ତ ସୂଚନା ଦେବାର କଳା କାହାଣୀ। ତେବେ ପ୍ରଶ୍ନ ଉଠୁଛି, କେମିତି ପାକିସ୍ତାନ ଜାଲରେ ଫସିଯାଆନ୍ତି ସାଧାରଣ ଭାରତୀୟ? କେମିତି ଶତ୍ରୁ ଦେଶ ପାଇଁ ପାଲଟି ଯାଆନ୍ତି ଗୁପ୍ତଚର? ଗୁପ୍ତଚର ପଛର ହନି ଟ୍ରାପ୍ କାହାଣୀ। ମୁମ୍ବାଇର ଏକ ପ୍ରତିରକ୍ଷା ଟେକ୍ନୋଲୋଜି ଫାର୍ମରେ କାମ କରୁଥିବା ମେକାନିକାଲ ଇଞ୍ଜିନିୟର ରବୀନ୍ଦ୍ର ବର୍ମାଙ୍କୁ ଗିରଫ କରିଛି ଏଟିଏସ୍। ଦକ୍ଷିଣ ମୁମ୍ବାଇର ନୌସେନା ଡକୟାର୍ଡକୁ କାମ ପାଇଁ ଅନେକ ଥର ଯାଉଥିଲେ ରବୀନ୍ଦ୍ର। ବୁଡ଼ାଜାହାଜ ଓ ଯୁଦ୍ଧ ଜାହାଜ ସମ୍ପର୍କିତ କାମରେ ସେ ଜଡ଼ିତ ଥିଲେ। ତେବେ ତାଙ୍କ ଗିରଫଦାରୀ ପରେ ରବୀନ୍ଦ୍ରଙ୍କ ପାକିସ୍ତାନୀ ଲିଙ୍କ ସାମ୍ନାକୁ ଆସିଥିଲା। ପାୟଲ ଶର୍ମା ନାଁରେ ଥିବା ଫେସବୁକ୍ ଆକାଉଣ୍ଟ ଖୋଳତାଡ଼ କରିବା ପରେ ସେ ହନି ଟ୍ରାପ୍ରେ ଫସିଥିବା ଜଣାପଡ଼ିଥିଲା। ଟଙ୍କା ବଦଳରେ ଭାରତୀୟ ନୌସେନା ନେଇ ବିସ୍ତୃତ ସ୍କେଚ୍, ଡାଏଗ୍ରାମ ଓ ଅଡିଓ ନୋଟ୍ ପଠାଉଥିଲେ ରବୀନ୍ଦ୍ର। ନୌସେନା ଡକୟାର୍ଡକୁ ମୋବାଇଲ ଫୋନ୍ ନେବା ଅନୁମତି ନଥିଲା। ତେବେ ସେଠାରେ ଦେଖୁଥିବା ଜିନିଷକୁ ମନେ ରଖି ସ୍କେଚ୍ ବନାଇ ପଠାଉଥିଲେ ରବୀନ୍ଦ୍ର। 2024 ନଭେମ୍ବରରୁ ପାକିସ୍ତାନକୁ ସେ ଗୁପ୍ତ ସୂଚନା ଦେଉଥିଲେ। ୟୁଟ୍ୟୁବର ଗୁପ୍ତଚର ଜ୍ୟୋତି ମଲହୋତ୍ରା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହ ଯୋଗାଯୋଗକୁ ନେଇ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲେ ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରା। ଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନ ସହ ସିଧାସଳଖ ଯୋଗାଯୋଗରେ ଥିଲେ ଜ୍ୟୋତି। ଡାନିଶ, ଅହସାନ ଓ ସାହିଦ ନାମକ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଅଧିକାରୀଙ୍କ ସହ ସେ ସିଧାସଳଖ ଯୋଗାଯୋଗରେ ଥିଲେ। ତାଙ୍କ ଲ୍ୟାପଟପ୍, ମୋବାଇଲ ଫୋନ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପାକିସ୍ତାନ, ଚୀନ ସହ ଅନ୍ୟ ଦେଶକୁ ଜ୍ୟୋତିଙ୍କ ଯାତ୍ରା ତଥା ଖର୍ଚ୍ଚକୁ ନେଇ ଯାଞ୍ଚ କରାଯାଉଛି। ଜଣେ ସ୍କଟିଶ ୟୁଟ୍ୟୁବର କାଲମ ମିଲ୍ଙ୍କ ଏକ ଭିଡିଓରେ ଜ୍ୟୋତିଙ୍କୁ ଲାହୋରର ଅନାରକଲି ବଜାରରେ AK-47 ଧରି 6 ଜଣ ଲୋକ ସୁରକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଶତ୍ରୁ ଦେଶକୁ ଗୁପ୍ତ ସୂଚନା। ପଟିଆଲାର 25 ବର୍ଷୀୟ ଛାତ୍ର ଦେବେନ୍ଦ୍ର ସିଂ ଢିଲନଙ୍କୁ ଅନଲାଇନ୍ ପୋଷ୍ଟକୁ ନେଇ ଗିରଫ କରାଯାଇଥିଲା। ପରେ ତାଙ୍କ ପାକିସ୍ତାନ ଲିଙ୍କ ନେଇ ଖୁଲାସା ହୋଇଥିଲା। ସେହିପରି ରାଜସ୍ଥାନ ଜୈସଲମାରର ସରକାରୀ ଅଧିକାରୀ ସକୁର ଖାନଙ୍କୁ ଗୁପ୍ତଚୋରି ଅଭିଯୋଗରେ ଗିରଫ କରାଯାଇଛି। ସେ ପୂର୍ବରୁ ଅଶୋକ ଗେହଲଟ ସରକାରରେ ପୂର୍ବତନ ମନ୍ତ୍ରୀ ସାଲେ ମହମ୍ମଦଙ୍କ ବ୍ୟକ୍ତିଗତ ସହାୟକ ଭାବେ କାମ କରୁଥିଲେ। ଖାନ 7 ଥର ପାକିସ୍ତାନ ଯାଇଥିଲେ। ତାଙ୍କ ଲିଙ୍କ ନେଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଖୋଳତାଡ଼ କରୁଛି। ରାଜସ୍ଥାନ ଡିଗ୍ରୁ ଗିରଫ ହୋଇଥିବା କାସିମ ଶତ୍ରୁ ଦେଶକୁ ଭାରତୀୟ ସିମ୍ କାର୍ଡ ଯୋଗାଉଥିଲେ, ଯାହାକୁ ଆଇଏସ୍ଆଇ ଭାରତୀୟଙ୍କ ସହ ଯୋଗାଯୋଗ କରିବା ସହ ସାମରିକ ସୂଚନା ମାଗିବାକୁ ବ୍ୟବହାର କରିଥିଲା। କେବଳ ଏତିକି ନୁହେଁ, ଉତ୍ତରପ୍ରଦେଶର ବ୍ୟବସାୟୀ ଶେହଜାଦା ହୁଅନ୍ତୁ କି ଜଳନ୍ଧରର ମହମ୍ମଦ ମୁର୍ତାଜା, ଦେଶ ବିରୋଧରେ ଯାଇ ପାକିସ୍ତାନକୁ ଗୁପ୍ତ ସୂଚନା ଦେଇଥିବା ବ୍ୟକ୍ତି ଏବେ ପୋଲିସ ଓ ଗୁଇନ୍ଦା ସଂସ୍ଥାର ସ୍କାନରରେ। ଅପରେସନ ସିନ୍ଦୁର ପରଠୁ ସୀମାବର୍ତ୍ତୀ ରାଜ୍ୟ ଓ ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.